ବ୍ଲକସ୍ତରୀୟ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରସ୍ତୁତି ପ୍ରତିଯୋଗିତା। ଆଜି ଚିକିଟିଗଡ଼ ବାଉରୀ ସାହି କଲ୍ୟାଣ ମଣ୍ଡପଠାରେ ବ୍ଲକସ୍ତରୀୟ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରସ୍ତୁତି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଧାୟକ ମନୋରଞ୍ଜନ ଦ୍ୟାନସାମନ୍ତରା ଯୋଗଦେଇ ପାରମ୍ପରିକ ଖାଦ୍ୟର ଗୁଣବତ୍ତା ଓ ଉପାଦେୟତା ଉପରେ ଆଲୋକପାତ କରିବା ସହ ପ୍ରତି ଘରେ ଯେପରି ପାରମ୍ପରିକ ଖାଦ୍ୟ ପ୍ରସ୍ତୁତି କରି ଖାଇବେ ତା ଉପରେ ଗୁରୁତ୍ୱ ଦେଇ କହିଥିଲେ। ଆୟୋଜିତ ଉଦ୍ଘାଟନୀ ସଭାରେ ବିଡିଓ ପ୍ରମୋଦ କୁମାର ନାୟକ, ଏବିଡିଓ ଚକ୍ରଧର ପ୍ରଧାନ, ସିଡିପିଓ ଗୀତାଞ୍ଜଳି ପାଣିଗ୍ରାହୀ, ଡାକ୍ତର ପୁରଞ୍ଜିତ ପାତ୍ର, ଅଗ୍ନିଶମ ବିଭାଗର ସଞ୍ଜୟ ରାଉତ, ମିଶନ ଶକ୍ତିର BPC Khurshid Alam Khan, computer programmer Kishore Kumar Kar, BPSA Sanjay Kumar Panda, BPM Rabinarayan Raut, BLC P Lakshmi ପ୍ରମୁଖ ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରେ ଚିକିଟି ବ୍ଲକର 17 ପଞ୍ଚାୟତ ଓ ଗୋଟିଏ ଏନ୍ଏସିର 22ଟି ଆତ୍ମସହାୟକ ଗୋଷ୍ଠୀର ସଦସ୍ୟା ଯୋଗଦେଇ ନିଜ ଚାରିକାନ୍ଥ ଭିତରର ପାରମ୍ପରିକ ଖାଦ୍ୟ ନିର୍ଦ୍ଧାରିତ ସମୟ ମଧ୍ୟରେ ପ୍ରସ୍ତୁତି କରିଥିଲେ। ପରେ ସମସ୍ତ ପ୍ରସ୍ତୁତି ଖାଦ୍ୟର ମାନ, ସ୍ୱାଦ, ଗୁଣବତ୍ତା ଓ ଆକର୍ଷଣୀୟତାକୁ ମୂଲ୍ୟାୟନ କରାଯାଇଥିଲା। ଏଥିରେ ପିତାତଳିର ମା ତାରାତାରିଣୀ ଏସ୍ଏଚ୍ଜି ପ୍ରଥମ ସ୍ଥାନ ଅଧିକାର କରି 5000 ଓ ଚାନ୍ଦପୁର ପଞ୍ଚାୟତର ନୀଳକଣ୍ଠେଶ୍ୱର ଏସ୍ଏଚ୍ଜି ଦ୍ୱିତୀୟ ସ୍ଥାନରେ ରହି 4000 ଟଙ୍କା ପୁରସ୍କାର ପାଇଛନ୍ତି। ପୁରସ୍କାର ବିତରଣ ଉତ୍ସବରେ ବିଡିଓ ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ପରେ ପ୍ରସ୍ତୁତ ଖାଦ୍ୟକୁ ଅତିଥି ଓ ଉପସ୍ଥିତ ଏସ୍ଏଚ୍ଜିର ମହିଳା ମନଭରି ଖାଇଥିଲେ। Bureau report, Chetana media.
ଚିକିଟିରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।